ଆମେ ପ୍ରିଭିୟସ୍ କ୍ଲାସ୍ରେ ଦ୍ୱିତୀୟ ତତ୍ପୁରୁଷ ମାନେ ସମାସର ଡିଟେଲ୍ସ ଜାଣିଥିଲେ, ସମାସର ବିଭାଗୀକରଣର ତତ୍ପୁରୁଷ ସମାସ ବିଷୟରେ ଜାଣିଥିଲେ। ତତ୍ପୁରୁଷ ସମାସର ଯେଉଁ ଉପବିଭାଗ ଅଛି, ଆମେ ପ୍ରଥମେ କ'ଣ ଜାଣିଥିଲେ? ଦ୍ୱିତୀୟ ତତ୍ପୁରୁଷ ବିଷୟରେ ଡିସ୍କସ୍ କରିଥିଲେ। ଆଜି ଆମେ କ'ଣ ଡିସ୍କସ୍ କରିବା? ତୃତୀୟ ତତ୍ପୁରୁଷ ସମାସରେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଦ୍ୱିତୀୟ ତତ୍ପୁରୁଷ ବିଷୟରେ ଜାଣିଥିଲେ, କ'ଣ ଜାଣିଥିଲେ ନା ପୂର୍ବ ପଦରେ ଥିବା ଯେଉଁ ଦ୍ୱିତୀୟ ବିଭକ୍ତି କ'ଣ ହେଇଥାଏ, ଲୋପ ହୋଇ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ କହିବା। ଦ୍ୱିତୀୟ ତତ୍ପୁରୁଷ ସମାସର କେଉଁ ବିଭକ୍ତି ଚିହ୍ନ ଲୋପ ହୋଇଯାଏ? କୁ ବିଭକ୍ତି ଚିହ୍ନ। ଯେମିତି ମୁଁ କହିଥିଲି ଯେ କରକୁ ଗତ, କରଗତ। ତ ଏଠି କୁ ଆମେ ତ ସମାସ କଲେ ତ କ'ଣ ହେଇଗଲା? ତ କୁଟା କ'ଣ ହେଇଗଲା? ଲୋପ ହେଇଗଲା। ତ କରଗତ ହେଇଗଲା, କରକୁ ଗତ, କରଗତ। ତ ଏମିତି ବହୁତ ଏକ୍ଜାମ୍ପଲ୍ ମୁଁ ଦେଇଥିଲି। ତ ଆଜି ଆମେ କ'ଣ କରିବା? ତୃତୀୟ ତତ୍ପୁରୁଷ ବିଷୟରେ ଡିସ୍କସ୍ କରିବା। ତୃତୀୟ ତତ୍ପୁରୁଷ କ'ଣ ନା ତୃତୀୟ ତତ୍ପୁରୁଷ ହେଉଛି ଏଠି ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେବ। ଯେତେବେଳେ ଆମେ ସମାସ କରିବା, ସେତେବେଳେ କ'ଣ ହେବ? ପୂର୍ବ ପଦରେ ଯେଉଁ ଦ୍ୱିତୀୟ ବିଭକ୍ତି ଲାଗିଥିବ, ସରି, ତୃତୀୟ ବିଭକ୍ତି ଲାଗିଥିବ, କ'ଣ ହେଇଯିବ? ଲୋପ ହୋଇଯିବ। ଯାହାଫଳରେ ସମାସରେ କ'ଣ ହେଇଥାଏ? ତୃତୀୟ ବିଭକ୍ତି ଲୋପ ହେଇଥାଏ। ତ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ, ଦ୍ୱାରା, ଦେଇ। ବୁଝିହେଲା? ଏମାନେ ହେଉଛନ୍ତି ତୃତୀୟ ବିଭକ୍ତିର ଚିହ୍ନ। ଯାହାଫଳରେ ଆମେ ସମାସ ଯେତେବେଳେ ଆମେ ସମାସରେ ପରିଣତ କରିବା, ତ ତୃତୀୟ ବିଭକ୍ତିର ଚିହ୍ନ ଲୋପ ହେଇଯିବ। କେଉଁ ତୃତୀୟ ବିଭକ୍ତି ନା ରେ, ଦ୍ୱାରା, ଦେଇ କ'ଣ ହେଇଯିବ? ଲୋପ ହେଇଯିବ। ଦେଖନ୍ତୁ ମୁଁ କ'ଣ ଲେଖିଛି ପଏଣ୍ଟ ୱାନ୍ରେ, ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ, ପୂର୍ବ ପଦର ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଆମେ ତୃତୀୟ ତତ୍ପୁରୁଷ ସମାସ କହିବା। ବୁଝିହେଲା? ଯେମିତି ଏକ୍ଜାମ୍ପଲ୍ ଦେଇଛି ସର୍ପ ଦ୍ୱାରା ଆଘାତ। କହିଲେ ଏବେ ଜଷ୍ଟ ଯେ ତୃତୀୟ ତତ୍ପୁରୁଷ ବା ତୃତୀୟ ବିଭକ୍ତିର କେଉଁ ଚିହ୍ନ? ରେ, ଦ୍ୱାରା, ଦେଇ। ଏଇମାନେ ହିଁ ଲୋପ ହେବେ। ଆମେ ତାକୁ ବିଗ୍ରହ କରିବା, ତାହେଲେ ଏଇମାନେ ହିଁ ଆଗମ ହେବେ, ରେ, ଦ୍ୱାରା, ଦେଇ ଲାଗିଥିବେ। ତାହେଲେ ଆପଣ, ମୁଁ କହିଥିଲି ଆପଣମାନଙ୍କୁ ଯେ କୌଣସି ସମାସ, ସାମାସିକ ଶବ୍ଦ ବା ସମାସ ସମସ୍ତ ପଦକୁ ଆମେ ବିଗ୍ରହ କଲେ ଆମେ ଜାଣିପାରିବା କେଉଁ ସମାସରୁ ଆସିଛି ବା କେଉଁ ସମାସରୁ ଆସିଛି। ବୁଝିହେଲା? ତ ଆମେ ଏଠି ସର୍ପାଘାତ, ସର୍ପାଘାତକୁ ବିଗ୍ରହ କଲେ କ'ଣ ହେବ? ସର୍ପ ଦ୍ୱାରା ଆଘାତ। ଆମେ ଜାଣିପାରିଲେ, ଓହୋ, ଦ୍ୱାରା ଲାଗିଛି। ତାହେଲେ ଦ୍ୱାରା ମାନେ କେଉଁ ବିଭକ୍ତିରେ ଆସୁଛି? ତୃତୀୟ ବିଭକ୍ତିରେ ଆସୁଛି, ମାନେ ତୃତୀୟ ତତ୍ପୁରୁଷ। ବୁଝିହେଲା? କାହିଁକିନା ତତ୍ପୁରୁଷ ସମାସରେ ହିଁ ବିଭକ୍ତି ଚିହ୍ନ ହିଁ ଲାଗିଥାଏ। ବୁଝିହେଲା? ତାହେଲେ ଆମେ ଜାଣିବା, ଆଖି ବୁଜି କହିଦେବା, ତତ୍ପୁରୁଷ ସମାସରେ ହିଁ ଆସୁଛି। ଆଉ କେଉଁ ସମାସରେ? ତୃତୀୟ ତତ୍ପୁରୁଷ ସମାସର କେଉଁ ସମାସରେ ଆସୁଛି ନା ତୃତୀୟ ତତ୍ପୁରୁଷ ସମାସରେ ଆସୁଛି। ବୁଝିହେଲା? ତ ଏକ୍ଜାମ୍ପଲ୍ କ'ଣ ହେଲା? ସର୍ପ ଦ୍ୱାରା ଆଘାତ। ଏଠି କ'ଣ ହେଇଛି ନା ଦ୍ୱାରା ବିଭକ୍ତି ଚିହ୍ନ, ତୃତୀୟ ବିଭକ୍ତି ଚିହ୍ନ ଲୋପ ପାଇଛି। ତ ଯାହାଫଳରେ କ'ଣ ହେଲା? ସର୍ପାଘାତ। ସେମିତି ଆଉ କ'ଣ ଲେଖାଯାଇଛି? ସର ଦ୍ୱାରା ଆହତ, ସରାହତ। ତ ଏଠି କ'ଣ ହେଲା? ଦ୍ୱାରା ତୃତୀୟ ବିଭକ୍ତି ଚିହ୍ନ କ'ଣ ହେଇଗଲା? ଲୋପ ହେଇଗଲା। ଯାହାଫଳରେ କ'ଣ ହେଲା? ସରାହତ ହେଇଗଲା। ବୁଝିହେଲା? ଆହୁରି କ'ଣ କହିପାରିବା? ଯେମିତି ମୁଁ କହିଲି ସର୍ପାଘାତ, ସର୍ପ ଦ୍ୱାରା ଆଘାତ, ସର୍ପାଘାତ, ସରାହତ, ସର ଦ୍ୱାରା ଆହତ, ସରାହତ। ଆହୁରି କ'ଣ ହେଇପାରିବ? ଶୃଙ୍ଖଳାବଦ୍ଧ। ଶୃଙ୍ଖଳାବଦ୍ଧ ତୃତୀୟ ତତ୍ପୁରୁଷରେ ହେଇପାରିବ? ତାକୁ ଆମେ ବିଗ୍ରହ କରିବା, ଜାଣିପାରିବା। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଆଉ କ'ଣ କରିପାରିବା? କ'ଣ କରିପାରିବା? କାରାବଦ୍ଧ, କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ଆଉ କ'ଣ କରିପାରିବା? ବନ୍ୟା କ୍ଲିଷ୍ଟ, ବନ୍ୟା ଦ୍ୱାରା କ୍ଲିଷ୍ଟ। ବ୍ୟାଧିରେ ପୀଡ଼ିତ, ବ୍ୟାଧି ଦ୍ୱାରା, ସରି, ବ୍ୟାଧିରେ ପୀଡ଼ିତ। ମୁଁ କହିଥିଲି ନା ରେ ଦ୍ୱାରା ଦେଇ ବିଗ୍ରହ କଲା ବେଳେ, ତେଣୁ ରେ ଲାଗିଲା ଏଠି। ଏଠି ଦ୍ୱାରା ଲାଗିଥିଲା, ଏଠି କ'ଣ ହେଲା? ରେ ଲାଗିଲା। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ଶୋକରେ ଆକୁଳ, ଆଉ ଶୋକରେ ଆକୁଳ, ଶୋକାକୁଳ ନୁହେଁ କି? ଧନରେ ହୀନ, ଧନହୀନ। ବାତ୍ୟା ଦ୍ୱାରା ବିପନ୍ନ, ବାତ୍ୟା ବିପନ୍ନ। ସେମିତି ଆହୁରି ଏକ୍ଜାମ୍ପଲ୍ ଅଛି, ମନ ଗଢ଼ା, ଆଉ କ'ଣ ହେଇଯିବ? କଳ ତିଆରି। ଏଗୁଡ଼ାକ ଆପଣ ବିଗ୍ରହ କରିବେ, ହେଲା। ମନ ଗଢ଼ା କ'ଣ ହେବ? ମନରେ ଗଢ଼ା ନୁହେଁ କି? କଳ ତିଆରି, ହାତ ଲେଖା, କ୍ରୋଧ ଜର୍ଜରିତ ନୁହେଁ କି? କ୍ରୋଧରେ ଜର୍ଜରିତ, କ୍ରୋଧ ଦ୍ୱାରା ଜର୍ଜରିତ, କ୍ରୋଧରେ ଜର୍ଜରିତ ବି ହେଇପାରିବ। ଜରାରେ ଜୀର୍ଣ୍ଣ ନୁହେଁ କି? ଜରାଜୀର୍ଣ୍ଣ ନୁହେଁ କି? ଜରରେ ଅଜୀର୍ଣ୍ଣ, ଜରାଜୀର୍ଣ୍ଣ। ଆଉ କ'ଣ ହେବ? କପୋଳ କଳ୍ପିତ, ତାକୁ ଆପଣ ବିଗ୍ରହ କରିବେ। ଦୟାର୍ଧ, ବେତ ବୁଣା, ଏଗୁଡ଼ା ସବୁ କ'ଣ ତୃତୀୟ ତତ୍ପୁରୁଷ ସମାସରେ ଆସୁଛି।
ବେତ ବୁଣା, ଢିଙ୍କି କୁଟା, ବୁଦ୍ଧିହୀନ, ରୋଗଗ୍ରସ୍ତ, ଘଣାପେଡ଼ା, ଗୁଇଠା ମାଡ଼, ନୁହେଁ କି? ଶ୍ରୀହୀନ, କଳକୁଟା, ପଶା ଖେଳ। ଆଉ କ'ଣ ହେଇପାରିବ? କୁରାଢ଼ୀ ହଣା। ଆଉ କ'ଣ? ବଚନ ଦତ୍ତ, ଅଗ୍ନିଦଗ୍ଧ, ମାଙ୍କଡ଼ ଖିଆ, ବାତକମ୍ପିତ, ସର୍ବସମ୍ମତ, ନିଶାଗ୍ରସ୍ତ, ସର୍ବଦଷ୍ଟ, ବର୍ଷାସିକ୍ତ, ମେଘାଚ୍ଛନ୍ନ, ରାଜଦତ୍ତ, ସାପ ଦ୍ୱାରାଗ୍ରସ୍ତ, ନୁହେଁ କି? ଏସବୁ ବିଗ୍ରହ କରିବେ। ମୁଁ ଖାଲି ସମାସ ସମସ୍ତ ପଦ କହିଦେଉଛି, ସମାସ ପଦ ଆପଣ ବିଗ୍ରହ କରିବେ। ଏଗୁଡ଼ା ସବୁ କ'ଣ ଆସୁଛି? ତୃତୀୟ ତତ୍ପୁରୁଷ ସମାସରେ ଅନ୍ତର୍ଗତ। ବୁଝିହେଲା? ଆଉ କ'ଣ ହେଇପାରିବ? ସର୍ବସମ୍ମତ, ନିଶାଗ୍ରସ୍ତ, ସର୍ବଦ୍ରଷ୍ଟ, ବର୍ଷାସିକ୍ତ, ମେଘାଚ୍ଛନ୍ନ, ରାଜଦତ୍ତ, ସାପଗ୍ରସ୍ତ, ଛନ୍ଦବଦ୍ଧ, ଶିରୋଧାର୍ଯ୍ୟ, ମନ୍ଦମତ, ମଦମତ, ଶବ୍ଦ ପ୍ରଦୂଷଣ, ସ୍ୱେଚ୍ଛାକୃତ, ନୁହେଁ କି? ଏଇ ଯେତିକି ଉଦାହରଣ ମୁଁ କହିଲି, ଏମାନେ ହେଉଛନ୍ତି ତୃତୀୟ ତତ୍ପୁରୁଷ ସମାସରେ ଅନ୍ତର୍ଗତ ଆସୁଛି। ବୁଝିହେଲା? ନେକ୍ସଟ ଯିବା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷରେ କ'ଣ? ଆମର ଚତୁର୍ଥୀ ବିଭକ୍ତି ଲାଗିଥିବ। ଚତୁର୍ଥୀ ବିଭକ୍ତି ଯେଟା, ଏଇଟା ଆମେ କ'ଣ କୁହନ୍ତି? ସମ୍ପ୍ରଦାନ କାରକ। ଆମେ କାରକ ବିଷୟରେ ବି ଜାଣିବା, ବିଭକ୍ତି ବିଷୟରେ ବି ଜାଣିବା। ଏଠି ଆମର କ'ଣ ସମ୍ପ୍ରଦାନ କାରକ, ଯିଏକି ଚତୁର୍ଥୀ ବିଭକ୍ତି ଲାଗୁଛି। କ'ଣ ହେଉଛି ଆମର? କ'ଣ ଲାଗେ? ପାଇଁ, କୁ, କୁ। ବୁଝିହେଲା? ଏ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସର ବିଭକ୍ତି ଚିହ୍ନ। ବୁଝିହେଲା? କ'ଣ କହିଲା? ଯେମିତି ଦ୍ୱିତୀୟ ତତ୍ପୁରୁଷ ସମାସରେ ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲୋପ ପାଇଲା, ତୃତୀୟ ତତ୍ପୁରୁଷ ସମାସରେ ପୂର୍ବ ପଦରେ ତୃତୀୟ ବିଭକ୍ତି ଚିହ୍ନ ଲୋପ ପାଇଲା, ସେମିତି ଚତୁର୍ଥୀ ତତ୍ପୁରୁଷ ସମାସରେ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତି ଚିହ୍ନ କ'ଣ ହେଇଯିବ? ଲୋପ ହେଇଯିବ। କେତେବେଳେ? ଆମେ ତାକୁ ସମସ୍ତ ପଦରେ ପରିଣତ କରିବା। ବୁଝିହେଲା? ତାହେଲେ ଏଠି କ'ଣ ଲେଖିଛି? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ କହିବା। ଏକ୍ଜାମ୍ପଲ୍, ପିଇବା ପାଇଁ ପାଣି। ପିଇବା ପାଣି, ଏଠି କ'ଣ ଲାଗିଲା? ପାଇଁ। ପାଣିଟା ହେଉଛି ଆମ ଚତୁର୍ଥୀ ବିଭକ୍ତି ଚିହ୍ନ। ବୁଝିଲା? ଆମେ ତାକୁ ସମାସ ସମସ୍ତ ପଦରେ ପରିଣତ କଲେ ବା ସମାସରେ ପରିଣତ କଲେ କ'ଣ ହେଲା? ପାଇଁ ଚିହ୍ନଟି କ'ଣ ହେଲା? ଲୋପ ହେଇଗଲା। ତାହେଲେ ପିଇବା ପାଇଁ ପାଣି, ପିଇବା ପାଣି। ଦେବଙ୍କୁ ଅର୍ପିତ, ଦେବାର୍ପିତ, ନୁହେଁ କି? କୁ ପାଇଁ ନିମିତ୍ତ, ନିମିତ୍ତ ଅର୍ଥରେ, ପାଇଁ ଅର୍ଥରେ କୁ, କୁ ଏ ହେଉଛନ୍ତି ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ଏମାନେ ଲୋପ ହେଉଛନ୍ତି। ଦେବଙ୍କୁ ଅର୍ପିତ, ଦେବାର୍ପିତ। ପିଇବା ପାଇଁ ପାଣି, ପିଇବା ପାଣି। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇବ? ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ଆଉ କ'ଣ? ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ସନ୍ତାନ ପାଇଁ ଶୁକ, ସନ୍ତାନ ଶୁକ। ଆଉ କ'ଣ ହେଇପାରିବ? ସର୍ବଙ୍କ ପାଇଁ ଶିକ୍ଷା, ମାନେ ସମସ୍ତଙ୍କ ପାଇଁ ଶିକ୍ଷା, କ'ଣ ହେଇବ? ସର୍ବଶିକ୍ଷା। ଆଉ କ'ଣ ହେଇଯିବ? ନିମିତ୍ତ ଅର୍ଥରେ କେଉଁଟା ହେବ ମୋତେ କହିଲେ? ନିମିତ୍ତ ଅର୍ଥ ପାଇଁ କ'ଣ ହେବ? ଯାଦୁ ନିମିତ୍ତ ମଲମ, ନୁହେଁ କି? ଯାଦୁ ମଲମ। ବୁଝିହେଲା? ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ। ସେମିତି ସ୍ନାନାଗାର, ନୁହେଁ କି? ସ୍ନାନ ପାଇଁ ଗାର, ନୁହେଁ କି? ଆଉ ଗାଧୁଆ ପାଇଁ ଘର, ପିତୃ ପାଇଁ ଶ୍ରାଦ୍ଧ, ନୁହେଁ କି? ତକିଆ ଖୋଳ, ଛତା କନା, ଝାଡ଼ା ଔଷଧ, ପିତୃସୁଖ, ଦେଶହିତ। ଆଉ କ'ଣ ହେଇପାରିବ? ଦ୍ୱିଜ ଦକ୍ଷିଣା, ଦେବଦତ୍ତ, ନୁହେଁ କି? ଆଉ କ'ଣ ହେଇପାରୁଛି? ଶ୍ରେଣୀ କାଠ, ଆଉ ଦେବନିବେଦିତ, ଧନ ଲୋଭ। ଆଉ କ'ଣ ହେବ? ଭୂତ ବଳି, କାକ ବଳି, ସୁରକ୍ଷା ମଞ୍ଚ, ଖେଳ ପଡ଼ିଆ, ଖେଳ ପାଇଁ ପଡ଼ିଆ ଦରକାର, ଖେଳ ପଡ଼ିଆ, ନୁହେଁ କି? ଏସବୁ ବିଗ୍ରହ କରିବେ ଆପଣ। ମୁଁ ତ ଗୋଟେ ଗୋଟେ ବିଗ୍ରହ କରିଦେଉଛି, ଆପଣ ବିଗ୍ରହ କରିବେ କହିଲେ ଜାଣିପାରିବେ କେଉଁ ତତ୍ପୁରୁଷରେ ଆସୁଛି। ଆଉ କ'ଣ ହେଇପାରିବ? ରଣରଙ୍କ, ପୂଜାର୍ଘ୍ୟ, ପୂଜା ପାଇଁ ଅର୍ଘ୍ୟ, ପୂଜାର୍ଘ୍ୟ। ଆଉ ଲୋକ ପାଇଁ ଅର୍ପଣ ବା ଲୋକକୁ ଅର୍ପଣ, ନୁହେଁ କି? ଲୋକକୁ ଅର୍ପଣ ଏଠି ହେବ। ତାହେଲେ କ'ଣ ହେବ? ଲୋକାର୍ପଣ, ରାଜଦେୟ, ଦରିଦ୍ର ଦିନ, ଆଉ ବିପଦ ବିପନ୍ନ ବିତରଣ ଏ ବି ହେଇପାରିବ। ଏ ହେଉଛନ୍ତି ଚତୁର୍ଥୀ ତତ୍ପୁରୁଷର କିଛି ଉଦାହରଣ। ନେକ୍ସଟ ଯିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ ଆସିବ? ଚତୁର୍ଥୀ ତତ୍ପୁରୁଷରେ କୁ, ମାନ, କୁ, କୁ, ପାଇଁ, ନିମିତ୍ତ ଏମାନେ ହେଲେ ଲୋପ ହେଇଗଲେ ପୂର୍ବ ପଦରେ। ସେମିତି ପଞ୍ଚମୀ ତତ୍ପୁରୁଷ କ'ଣ? ଯେଉଁଟାକି ଆମର ଅପାଦାନ କାରକ, ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ? ରୁ। ଏଠି ରୁ ମାନେ ଏଠି ବିଚ୍ଛିନ୍ନ ଅର୍ଥରେ ହେଲା। ରୁ, ଏଠି ରୁ ବିଭକ୍ତି ଚିହ୍ନ ଲୋପ ହେବ, ବୁଝିହେଲା? ପୂର୍ବ ପଦର, ଦେଖନ୍ତୁ କ'ଣ ଲେଖା ଅଛି, ପୂର୍ବ ପଦର ପଞ୍ଚମୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାର ନାମ ପଞ୍ଚମୀ ତତ୍ପୁରୁଷ ସମାସ। ବୁଝିହେଲା? ଏକ୍ଜାମ୍ପଲ୍, ଆକାଶରୁ ପତିତ, ଆକାଶ ପତିତ, ନୁହେଁ କି? ଚୋରଠାରୁ ଭୟ, ଚୋର ଭୟ। ତାହେଲେ ଏଠି ରୁ ଠାରୁ, ମାନଙ୍କ ଠାରୁ, ଏଇ ଯେଉଁ ବିଭକ୍ତି ଚିହ୍ନ, ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ ହେଉଛି? ପୂର୍ବ ପଦରେ ଯେଉଁ ବିଭକ୍ତି ଚିହ୍ନ ଲାଗିଥିଲା କ'ଣ ହେଉଛି? ସମସ୍ତ ପଦରେ ଆମେ ଯେତେବେଳେ ସମାସ ପଦରେ ପରିଣତ କରୁଛେ ସେତେବେଳେ ଲୋପ ହେଇଯାଉଛି। ତ ଏଠି ଚୋର ଠାରୁ ଭୟ, ଚୋର ଭୟ, ଆକାଶରୁ ପତିତ, ଆକାଶ ପତିତ। ଆଉ କ'ଣ ହେଇପାରିବ ପଞ୍ଚମୀ ତତ୍ପୁରୁଷ? ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ ବି ହେଇପାରିବ। ଆଉ କ'ଣ ହେଇପାରିବ? ବିପଦରୁ ମୁକ୍ତ, ବିପନ୍ମୁକ୍ତ। ଆଉ କ'ଣ ହେଇପାରିବ? ଗୁଠରୁ ଖଣ୍ଡିଆ, ଗୁଠ ଖଣ୍ଡିଆ। ଆଉ ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ଋଣରୁ ମୁକ୍ତ, ମୁକ୍ତ। ପଦରୁ ସ୍ଖଳିତ, ପଦସ୍ଖଳିତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଆଉ କେଉଁ ଶବ୍ଦ ଅଛି ଯେଉଁଟାକି ପଞ୍ଚମୀ ତତ୍ପୁରୁଷରେ ଆସିବ? ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ବିଗ୍ରହ ସହିତ ବିଗ୍ରହ କରେଇକି ମୋତେ ଜଣାଇବେ। ଆଉ କ'ଣ ହେଇପାରିବ? ଗୁଠ ଖଣ୍ଡିଆ, ଜାପାନ ଫେରନ୍ତା, ଆଉ କ'ଣ? ଲକ୍ଷାଧିକ ଇତ୍ୟାଦି ବହୁତ ବହୁତ ବି ଅଛି, ଆପଣ ଜଣାଇବେ ମୋତେ କମେଣ୍ଟ ବକ୍ସରେ। ନେକ୍ସଟ ଯିବା ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ କାହାକୁ କହିବା? ଯେମିତି ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟାରେ କ'ଣ ହେଲା? ତାଙ୍କର ବିଭକ୍ତି ଚିହ୍ନ ଲୋପ ହେଲା ପୂର୍ବ ପଦରେ। ସେମିତି ଷଷ୍ଠୀ ତତ୍ପୁରୁଷର ବିଭକ୍ତି ଚିହ୍ନ କ'ଣ? ର। ଷଷ୍ଠୀ ମାନେ ଏଠି ସମ୍ବନ୍ଧ, ର ମାନଙ୍କର, ର ଏଠି ହେଉଛି ର ବିଭକ୍ତି ଚିହ୍ନ କ'ଣ ହେଉଛି? ଲୋପ ହେଉଛି। ତାହେଲେ ଏଠି କ'ଣ ଲେଖିଛି? ପୂର୍ବ ପଦର ଷଷ୍ଠୀ ବିଭକ୍ତିର ର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଯେଠି ଦେଖିବେ ର ମାନଙ୍କର ଦେଇଛି, ଆଖି ବୁଜି କହିବେ ଷଷ୍ଠୀ ତତ୍ପୁରୁଷ ସମାସ। ବୁଝିହେଲା? କାରଣ ସମ୍ବନ୍ଧ କ୍ଷେତ୍ରରେ ବ୍ୟବହାର ହେଉଛି। କ'ଣ ହେଲା ଏଠି? ଜାତିମାନଙ୍କର ସଂଘ, ଜାତି ସଂଘ। ବୁଝିହେଲା? ଏଠି ର ମାନଙ୍କର ଲାଗିଛି ନା ଲାଗିନି? ଆଉ ଯେତେବେଳେ ଆମେ ତାକୁ ସମାସ ପଦରେ ପରିଣତ କରୁଛେ ତ କ'ଣ ହେଇଯାଉଛି? ଲୋପ ହେଇଯାଉଛି ର ମାନଙ୍କର। ଜାତି ସଂଘ ହେଲା, ଜାତିମାନଙ୍କର ସଂଘ, ଜାତି ସଂଘ। ବୁଝିହେଲା? ଆଉ କ'ଣ ହେଇପାରିବ? ଗତିର ବିଧି, ଗତିବିଧି। ବିଶ୍ୱର ଈଶ୍ୱର, ବିଶେଶ୍ୱର। ଆଉ କ'ଣ ହେଇପାରିବ? କବିର କଳ୍ପନା, କବି କଳ୍ପନା। ପୂଜ୍ୟମାନଙ୍କର ପୂଜା, ପୂଜ୍ୟ ପୂଜା, ନୁହେଁ କି? କର୍ମର ଫଳ, କର୍ମଫଳ। ଗଣର ହତ୍ୟା, ଗଣହତ୍ୟା, ନୁହେଁ କି? ଭ୍ରୂଣର ହତ୍ୟା, ଭ୍ରୂଣ ହତ୍ୟା ବି ହେଇପାରିବ। ଆଉ କ'ଣ? କୂଳର କଳଙ୍କ, କୂଳ କଳଙ୍କ ବି ହେଇପାରିବ। ଆଉ କ'ଣ ହେଇପାରିବ? ପୋଖରୀର ତୁଠ, ପୋଖରୀ ତୁଠ। ଆଉ କ'ଣ ହେଇପାରିବ? ବନର ଅଗ୍ନି, ବନାଗ୍ନି ବା ତାକୁ କ'ଣ କୁହନ୍ତି? ଦାବାଗ୍ନି କୁହନ୍ତି, ନୁହେଁ କି? ଯେଉଁଟା ବନରେ ଅଗ୍ନି ନିଆଁ ଲାଗେ ତାକୁ ଦାବାଗ୍ନି କୁହନ୍ତି। ତାକୁ ବନକୁ କ'ଣ କୁହନ୍ତି? ଦବ କୁହନ୍ତି। ଦବର ଅଗ୍ନି, ଦାବାଗ୍ନି। ଆଉ ସେମିତି କ'ଣ ହେଇପାରିବ? ଫୁଲର ବଗିଚା, ଫୁଲ ବଗିଚା। ସେମିତି ମନ୍ତ୍ରୀ ପରିଷଦ, ନୁହେଁ କି? ଗିରି ଚୂଡ଼ା। ଆଉ କ'ଣ ହେଇପାରିବ? ମାମୁଁ ଘର। ଆଉ ଫୁଲ ପେନ୍ଥା, ହାତୀ ଦାନ୍ତ। ଆଉ କ'ଣ ହେଇପାରିବ ଷଷ୍ଠୀ ତତ୍ପୁରୁଷ ସମାସର, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବୁଝିହେଲା? ଆହୁରି ଷଷ୍ଠୀ ତତ୍ପୁରୁଷ ସମାସରେ ଆହୁରି କିଛି ପରିଭାଷା ଅଛି, ତ ପରିଭାଷା ଅନୁସାରେ ବି ଏକ୍ଜାମ୍ପଲ୍ ଦିଆଯାଇଛି। 2 ନମ୍ବରର ପରିଭାଷା ଦେଖିବା। ଆଉ କ'ଣ ତା ନିୟମ ଅଛି, ନିୟମ ଅନୁସାରେ ବି ଆମେ ତା ଏକ୍ଜାମ୍ପଲ୍ ବି ଜାଣିପାରିବା ଏମାନେ ଷଷ୍ଠୀ ତତ୍ପୁରୁଷ ସମାସରେ ବି ଅନ୍ତର୍ଗତ ହେଉଛନ୍ତି। 2 ନମ୍ବର ପଏଣ୍ଟ କ'ଣ କହିଛି? ଏହି ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ଏବଂ ରାଜା ବା ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବପଦ ହୋଇଥାଏ। ବୁଝିପାରିଲେ ଯେ ଆମେ ସମାସରେ, ଏହି ସମାସରେ ମାନେ କେଉଁ ସମାସରେ? ଏଇ ଷଷ୍ଠୀ ତତ୍ପୁରୁଷ ସମାସରେ। ଷଷ୍ଠୀ ତତ୍ପୁରୁଷ ସମାସରେ ଆମେ କ'ଣ କରିବା? ଅର୍ଦ୍ଧ ଶବ୍ଦ, ମଧ୍ୟ ଆଉ ମଝି ଏମିତି ଶବ୍ଦ ଏବଂ ରାଜା ବା ଶ୍ରେଷ୍ଠାର୍ଥକ ଅର୍ଥରେ ସେଇ ଶବ୍ଦମାନଙ୍କୁ ଆମେ ସମସ୍ୟମାନ ପଦରେ, ସମସ୍ୟମାନ ପଦ ବୁଝିପାରୁଥିବେ, ଯେମିତି ଭାରତର ମଧ୍ୟ ଏକ୍ଜାମ୍ପଲ୍ ଦେଇଛି, ଭାରତର ମଧ୍ୟ, ଏମାନେ ଗୋଟେ ଗୋଟେ କ'ଣ ସମସ୍ୟମାନ ପଦ। ତ ଏମେ ଏଇ ସମସ୍ୟମାନ ପଦରେ ପରପଦ ରୂପେ ବ୍ୟବହୃତ ହେଲେ, ପରପଦ ରୂପେ ବ୍ୟବହୃତ ହେଲେ ମାନେ ଅର୍ଦ୍ଧ, ମଧ୍ୟ, ମଝି ଏମାନେ ହେଉଛନ୍ତି ସମସ୍ୟମାନ ପଦର ପରପଦରେ ବ୍ୟବହୃତ ହୁଅନ୍ତି।
ବୁଝିହେଲା? ପରପଦରେ ବ୍ୟବହୃତ ହୋଇକି ଯେତେବେଳେ ତାକୁ ସମସ୍ତ ପଦରେ ଆମେ ପରିଣତ କରିବା, ସେ ଯେଉଁ ଅର୍ଦ୍ଧ, ମଧ୍ୟ, ମଝି ସେମାନେ କ'ଣ ହେଇଯିବେ? ପୂର୍ବ ପଦରେ ପରିଣତ ହେଇଯିବେ। ଆମେ ଯେତେବେଳେ ତାକୁ ଯେଉଁ ଅର୍ଦ୍ଧ କୁହନ୍ତୁ, ମଧ୍ୟ କୁହନ୍ତୁ, ମଝି କୁହନ୍ତୁ, ଏଇ ଯେଉଁମାନେ ଶବ୍ଦ ବା ରାଜା ଶବ୍ଦ କୁହନ୍ତି ବା ଶ୍ରେଷ୍ଠାର୍ଥକ ଅର୍ଥରେ ଏମାନେ ହେଉଛନ୍ତି ସମସ୍ୟମାନ ପଦରେ ପରପଦରେ ଏମାନେ ଅବସ୍ଥିତ ରୁହନ୍ତି। ବୁଝିହେଲା? ଆଉ ଏମାନଙ୍କୁ ଯେତେବେଳେ ଆମେ ସମସ୍ତ ପଦରେ ପରିଣତ କରିବା, ଏମାନେ କ'ଣ ହେଇଯିବେ? ପୂର୍ବ ପଦରେ ପରିଣତ ହେଇଯିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭାରତର ମଧ୍ୟ। ଏଠି ମଧ୍ୟଟା କେଉଁଠି ବସିଛି? ଏମାନେ ଗୋଟେ ଗୋଟେ ସମସ୍ୟମାନ ପଦ। କେଉଁମାନେ? ଇଏ ହେଉଛନ୍ତି, କହୁଛି, ଏମାନେ ହେଉଛନ୍ତି କ'ଣ? ଏଠି ମୁଁ କହିବି ଏକ୍ଜାମ୍ପଲ୍, ଏଠି ଭାରତର ମଧ୍ୟଟା ଦେଖନ୍ତୁ। ଭାରତର ମଧ୍ୟ, ଭାରତ ର ଆଉ ମଧ୍ୟ, ଏମାନେ ଗୋଟେ ଗୋଟେ କ'ଣ? ସମସ୍ୟମାନ ପଦ ନା? ତ ଏମାନେ ଯଦି ଗୋଟେ ଗୋଟେ ସମସ୍ୟମାନ ପଦ, ଏମାନଙ୍କ ସମସ୍ୟମାନ ପଦରେ ମଧ୍ୟ ଆଉ ଅର୍ଦ୍ଧ ଆଉ ମଝି ଆଉ ରାଜା ବା ଶ୍ରେଷ୍ଠକ ଅର୍ଥରେ ସମସ୍ୟମାନ ପଦର କେଉଁଠି ବସିଛନ୍ତି? କେଉଁଠି ବସିଛନ୍ତି ନା ପରପଦରେ ବସିଛନ୍ତି। ଦେଖନ୍ତୁ, ପରପଦରେ ବସିଛନ୍ତି ନା? ଆଉ ପରପଦରେ ବସିଛନ୍ତି। ଯଦି ଏମାନଙ୍କୁ ତ ଆମେ ସମସ୍ତ ପଦରେ ପରିଣତ କରିଦେଉଛେ, ତାହେଲେ ସମସ୍ତ ପଦ ପରିଣତ କଲାବେଳେ ଅର୍ଦ୍ଧ, ମଝି, ରାଜା, ମଧ୍ୟ ଏମାନେ କେଉଁଠି ବସି ଯାଉଛନ୍ତି? ପୂର୍ବ ପଦରେ ବସି ଯାଉଛନ୍ତି। ବୁଝିଲା ନା ବୁଝିହେଲାନି? କ୍ଲିଅର? ତାହେଲେ ଏକ୍ଜାମ୍ପଲ୍ କ'ଣ ହେଲା? ଭାରତର ମଧ୍ୟ, ମଧ୍ୟ ଭାରତ। ପଥର ଅର୍ଦ୍ଧ, ଅର୍ଦ୍ଧପଥ। ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଯେଉଁ ସମସ୍ତ ପଦ ହଉ, ଆମେ ଯଦି ବିଗ୍ରହ ନ କରିବା, ଆମେ ଜାଣିପାରିବାନି କେଉଁ ତତ୍ପୁରୁଷ ସମାସରେ ଆସୁଛି ବା କେଉଁ ସମାସରେ ଅନ୍ତର୍ଗତ ଆସୁଛି। ବୁଝିହେଲା? ଏକ୍ଜାମ୍ପଲ୍ ଦେଇଥିବ ମଧ୍ୟ ଭାରତ, ଆମେ ଜାଣିବା କେମିତି କେଉଁ ସମାସରେ ଆସୁଛି? ତାହେଲେ ମଧ୍ୟ ଭାରତକୁ ଆମେ ଯଦି ବିଗ୍ରହ କରିବା, କ'ଣ ହେବ ନା ଭାରତର ମଧ୍ୟ। ଆଚ୍ଛା, ଭାରତର ଯଦି ମଧ୍ୟ, ତାହେଲେ ଏଠି କ'ଣ ହେଲା ନା ଭାରତର ମଧ୍ୟ ଆମର ଗୋଟେ ଗୋଟେ ସମସ୍ୟମାନ ପଦ। ତାହେଲେ ମଧ୍ୟଟା କ'ଣ ହେଉଛି ନା ସମସ୍ୟମାନ ପଦର ପରେ ବସୁଛି। ଆଉ ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରିଦେଉଛେ, ଏଠି ମଧ୍ୟଟା କ'ଣ ହେଉଛି? ପୂର୍ବ ପଦରେ ବସୁଛି। ତାହେଲେ ଆମେ ତ ଏଇ ନିୟମଟା ପଢ଼ିଥିଲେ କେଉଁଠି ନା ଷଷ୍ଠୀ ତତ୍ପୁରୁଷ ସମାସରେ। ଅଟୋମେଟିକ୍ ଜାଣିପାରିବା ନା ତତ୍ପୁରୁଷ ସମାସର ଅନ୍ତର୍ଗତ, ଷଷ୍ଠୀ ତତ୍ପୁରୁଷ ସମାସରେ ଆସୁଛି। ବୁଝିଲେ ନା ବୁଝିନି? କ୍ଲିଅର ହେଲେ? ସେମିତି ପଥର ଅର୍ଦ୍ଧ କ'ଣ ହେଲା? ଅର୍ଦ୍ଧପଥ। ସେମିତି ବାଟର ମଝି, ମଝି ବାଟ। ପଥମାନଙ୍କର ରାଜା, ରାଜପଥ। ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଆଉ କହିପାରିବେ? ନଈର ମଝି, ମଝି ନଈ। ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଦେଶର ମଧ୍ୟ, ମଧ୍ୟ ଦେଶ। ବାଟର ମଝି, ମଝି ବାଟ। ନୁହେଁ କି? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆଉ ଯଦି ଯେଉଁ ମୁଁ କହିଲି, ଯେଉଁ ରାଜା କ୍ଷେତ୍ରରେ ମୁଁ ଯେଉଁ କହିବି ପଥମାନଙ୍କର ରାଜା, ତ କ'ଣ ହେଇଯିବ? ରାଜପଥ ହେଇଯିବ। ବୁଝିଲେ ନା ବୁଝିହେଲାନି? ରାଜପଥ ହେବ। ଆଉ କ'ଣ ହେଇଯିବ? ହଂସମାନଙ୍କ ରାଜା, ରାଜହଂସ। ଏଠି ତ ଏଠି କ'ଣ ହେଉଛି? ଏ ଯେଉଁ ରାଜାଟା ଏଠି ରାଜ ହେଉଛି, ତାହେଲେ ଏଠି ପରପଦ ଯେତେବେଳେ ଆମେ ସମସ୍ୟମାନ ପଦରେ ଯେଉଁ ରାଜାଟା ପରପଦରେ ବସୁଛି, ଯେତେବେଳେ ତାକୁ ସମସ୍ତ ପଦରେ ପରିଣତ କରିଦେଉଛେ, ସେ କ'ଣ ହେଉଛି? ପୂର୍ବ ପଦରେ ବସୁଛି। ପୁଣି କ'ଣ ହେଉଛି? ଆକାରଟା ଲୋପ ହେଉଛି, ଯାହାଫଳରେ ଏଠି ରାଜ ହେଉଛି, ରାଜାଟା ରାଜ ହେଇଯାଉଛି, ନୁହେଁ କି? ତାହେଲେ ପଥମାନଙ୍କର ରାଜା ଯେ ଏକ୍ଜାମ୍ପଲ୍ଟା ଏଠି ଦେଖନ୍ତୁ, ଏଠି ପଥମାନଙ୍କ ରାଜା ରାଜପଥ ନା? ଏଠି ପଥମାନଙ୍କ ରାଜାରେ ଯେଉଁ ରାଜାଟା ଅଛି, ଏଠି ପରପଦ ଲାଗିଛି, ସମସ୍ୟମାନ ପଦରେ ପରପଦ ଲାଗିଛି। ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରୁଛେ, ତ ରାଜାଟା କ'ଣ ହେଉଛି? ଆକାରଟା ଲୋପ ହେଉଛି। ଆକାରଟା ଲୋପ ହେଇକି କ'ଣ ହେଉଛି? ରାଜ ହେଇଯାଉଛି। ଆଉ ସମସ୍ତ ପଦର ପୂର୍ବ ପଦରେ ବ୍ୟବହାର ହେଉଛି। ବୁଝିହେଲା? କ୍ଲିଅର? ସେମିତି ନୀତିମାନଙ୍କର ରାଜା, ରାଜନୀତି। ଆଉ କ'ଣ ହେଇପାରିବ? ମାର୍ଗମାନଙ୍କ ରାଜା, ରାଜମାର୍ଗ। ଯୁଗମାନଙ୍କର ରାଜା, ରାଜଯୁଗ। ନେତାମାନଙ୍କର ରାଜା, ରାଜନେତା। ବୁଝିଲା ନା ବୁଝିହେଲାନି? ବୁଝିହେଲା? ଆଉ କିଛି ନିୟମ ଅଛି। ଆଉ କ'ଣ ନିୟମ ଅଛି ନା 3 ନମ୍ବର ନିୟମଟା ଦେଖନ୍ତୁ। ରାଜା ଶବ୍ଦ ସହିତ, 3 ନମ୍ବର ପଏଣ୍ଟଟା ଦେଖନ୍ତୁ, ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦଟି ରାଜ ହୋଇଥାଏ। ବୁଝିଲା? ତାହେଲେ ରାଜା ଶବ୍ଦ ସହିତ ଯଦି ଅନ୍ୟ ଷଷ୍ଠୀ ଅନ୍ୟ ଶବ୍ଦ ଆସିଲା, ତାକୁ ଯଦି ଆମେ ଷଷ୍ଠୀ ତତ୍ପୁରୁଷ ସମାସରେ ପରିଣତ କରିବା, ତ ରାଜାଟା କ'ଣ ହେଇଯାଏ? ରାଜ ହେଇଯାଏ। ରାଜା ଶବ୍ଦଟା ରାଜ ହେଇଯାଏ। ବୁଝିହେଲା? ତ ଏକ୍ଜାମ୍ପଲ୍ ଦେବା, କଳିଙ୍ଗର ରାଜା, କଳିଙ୍ଗ ରାଜ ହେଇଗଲା। ତ ରାଜାଟା କ'ଣ ହେଲା? ରାଜ ହେଇଗଲା। ଆଉ ରଟା କ'ଣ ହେଲା? ର ଯେଉଁ ଷଷ୍ଠୀ ବିଭକ୍ତି କ'ଣ ହେଲା? ଲୋପ ହେଇଗଲା ନା ଲୋପ ହେଇଗଲାନି?
ତାହେଲେ କଳିଙ୍ଗର ରାଜା କଳିଙ୍ଗ ରାଜ। ଆଉ କ'ଣ ହେଇପାରିବ? ଦେବମାନଙ୍କର ରାଜା ଦେବରାଜ, ରାଜାଙ୍କର ପୁରୁଷ ରାଜପୁରୁଷ, ନୁହେଁ କି? ରାଜାଙ୍କର ପୁତ୍ର ରାଜପୁତ୍ର, ରାଜାଙ୍କର ନୀତି ରାଜନୀତି, ରାଜାଙ୍କର ପରିଷଦ ରାଜପରିଷଦ, ମଗଧର ରାଜା ମଗଧ ରାଜ, ନୁହେଁ କି? ସେମିତି ଆପଣ ଆଉ କ'ଣ ହେଇପାରିବ ଯେ ରାଜାରୁ ରାଜ ହେଇପାରୁଛି ଯେଉଁ ଷଷ୍ଠୀ ତତ୍ପୁରୁଷରେ? ଆପଣ କମେଣ୍ଟ ବକ୍ସରେ ଜଣାଇବେ, ମୁଁ କହିବି। କୁହନ୍ତୁ ନା, ରାଜରାଣୀ, ତାକୁ ଆମେ ବିଗ୍ରହ କଲେ କ'ଣ ହେବ? ରାଜାର ରାଣୀ ରାଜରାଣୀ, ନୁହେଁ କି? ବା ନା, ସରି, ରାଜାର ରାଣୀ ନୁହେଁ, ରାଣୀମାନଙ୍କର ରାଜା, ମାନେ ରାଜାଙ୍କର ରାଣୀ ଯିଏ ହେଇଥିବ ତାକୁ ରାଜରାଣୀ କୁହନ୍ତି। ହଁ, ରାଜାର ରାଣୀ ଯିଏ ହେଇଥିବ ତାକୁ ରାଜାରାଣୀ କୁହନ୍ତି। ବା ଏମିତି ଆମେ କହିପାରିବା, ରାଣୀମାନଙ୍କର ରାଜା ଯିଏ ବା ମାନେ ହେଡ଼୍ ଯିଏ, ତାକୁ ରାଜାରାଣୀ କୁହନ୍ତି। ରାଣୀମାନଙ୍କର ସେ ଶ୍ରେଷ୍ଠ ହେଇଥିବ। ଶ୍ରେଷ୍ଠ କ୍ଷେତ୍ରରେ ଆମେ ଯଦି କହିବା, ତାହେଲେ ରାଣୀମାନଙ୍କର ଶ୍ରେଷ୍ଠ ଯିଏ, ବଡ଼ ଯିଏ ବା ରାଜା ଯିଏ, ସେ କ'ଣ ହେବ? ରାଜାରାଣୀ ବି ଆମେ ତାକୁ କହିପାରିବା। ଆଉ ରାଜଦଣ୍ଡ, ରାଜାମାନଙ୍କର ଯେଉଁ ରାଜାମାନେ ଯେଉଁ ଦଣ୍ଡ ଦିଅନ୍ତି ବା ତାକୁ ରାଜଦଣ୍ଡ ବି କୁହନ୍ତି। ବୁଝିହେଲା? ଏମିତି ବି ହେଇପାରିବ ବିଗ୍ରହ କଲେ। ହେଲା ତ? ପୃଥ୍ୱୀରାଜ ବି ହେଇପାରିବ, ଅଙ୍ଗରାଜ ବି ହେଇପାରିବ, କୁରୁରାଜ ବି ହେଇପାରିବ। ବୁଝିଲା ନା ବୁଝିହେଲାନି? ତ ନେକ୍ସଟ ଯିବା 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ କହିଛି? ରାଜା ଶବ୍ଦ ରଜା ହୁଏ। କ'ଣ ହେବ ନା, ରଜା ଶବ୍ଦରେ ଅନ୍ୟ ଶବ୍ଦ ସହ ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହେଇକି, ସରି, ଏଠି କ'ଣ କଲା? ରାଜା ଶବ୍ଦ ରଜା ହୁଏ। ଆଚ୍ଛା, ରାଜା ଶବ୍ଦ ରଜା ହୁଏ। ରଜା ଶବ୍ଦରେ ଅନ୍ୟ ଶବ୍ଦ ସହ ଯଦି ତତ୍ପୁରୁଷ ହେଲା, ତାହେଲେ ରଜାରୁ ଆକାର ଲୋପ ହେବ ନାହିଁ। ଯେମିତି ରଜାଙ୍କର ଘର ରଜା ଘର। ଆଚ୍ଛା, ତାହେଲେ ରଜାରୁ ଏଠି ରାଜା ବି ହେଉନାହିଁ, ମାନେ ରଜାରୁ ଆକାର ଏଠି ଲୋପ ହେଉନାହିଁ। ସେଇ ରଜା, ଯେ ରଜା ସେଇ ରଜା ହିଁ ବସୁଛି। ଆଉ କେବଳ ଏଠି କ'ଣ ହେଉଛି? ମାନେ ରଟା ଲୋପ ହେଉଛି, ମାନେ ଏଠି ଲୋପ ହେଉଛି। ତାହେଲେ ରଜାଙ୍କର ଘର ରଜା ଘର ହେଇପାରୁଛି। ଆଉ କ'ଣ ହେଇପାରିବ? ରଜାଙ୍କର ପୁଅ ରଜା ପୁଅ ହେବ। ଏଠି କ'ଣ ହେଉଛି? ଲୋପ ହେଉଛି କି ଆକାର? ଆକାର ଏଠି ଲୋପ ହେଉନାହିଁ। ଆଉ କ'ଣ ହେଇବ? ବେଙ୍ଗମାନଙ୍କର ରଜା ବେଙ୍ଗ ରଜା। ଆଉ କ'ଣ ହେଇପାରିବ? ଯଦି କହିବା ପାଟଣାର ରଜା ପାଟଣୀ ରଜା ବା ପାଟଣା ରଜା କୁହନ୍ତି। ପାଟଣାର ରଜା କ'ଣ ହେବ? ପାଟଣା ରଜା କୁହନ୍ତି। ବୁଝିଲେ ନା ବୁଝିଲାନି? ସେମ୍ ଗଲା 5 ନମ୍ବର। 5 ନମ୍ବର ପଏଣ୍ଟର କ'ଣ କହିଲା? 5 ନମ୍ବର କହିଲା ଯେ ହେଉଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ମାନେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଯେଉଁଗୁଡ଼ାକ ଥିବ, ତାକୁ ଆମେ ସମସ୍ତ ପଦରେ ପରିଣତ କରିବା, ସେ ପୁଲ୍ଲିଙ୍ଗ ଆକାର ଧାରଣ କରିଥାଏ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ହଂସୀର ଡିମ୍ବ। ତ ହଂସୀଟା କ'ଣ? ସ୍ତ୍ରୀଲିଙ୍ଗ। ଆମେ ଯେତେବେଳେ ତାକୁ ଦେଖନ୍ତୁ, ଏଠି ହଂସୀ, ଏଠି ହଂସୀର ଡିମ୍ବ ଅଛି ନା, ଏଠି ସ୍ତ୍ରୀଲିଙ୍ଗ ଅଛି ନା? ଯେତେବେଳେ ଆମେ ତାକୁ ସମସ୍ତ ପଦରେ ପରିଣତ କରିଦେଉଛେ, ହଂସଟା କ'ଣ ହେଲା? ପୁଲ୍ଲିଙ୍ଗ ହେଇଗଲା। ତାହେଲେ ହଂସୀରୁ ହଂସ ହେଇଗଲା। ତାହେଲେ ଏଠି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ଆମେ ଯେତେବେଳେ ତାକୁ ସମସ୍ତ ପଦରେ ପରିଣତ କଲେ, ତ କ'ଣ ହେଲା? ପୁଲ୍ଲିଙ୍ଗ ଆକାର ଧାରଣ କଲା। ତାହେଲେ ହଂସୀର ଡିମ୍ବ ହଂସ ଡିମ୍ବ। ଆଉ କ'ଣ ହେଇପାରିବ? କୁକୁଟିର ଅଣ୍ଡ କୁକୁଟାଣ୍ଡ। ଆଉ ହେଇପାରିବ ମୁର୍ଗୀର ଶାବକ ମୃଗ ଶାବକ। ତାହେଲେ ମୁର୍ଗୀ ଏଠି ମୃଗ ହେଇପାରୁଛି। ତାହେଲେ ସ୍ତ୍ରୀଲିଙ୍ଗରୁ ପୁଲ୍ଲିଙ୍ଗ ହେଉଛି। ମୁର୍ଗୀର ଶାବକ ମୃଗ ଶାବକ। କରିଣୀର ଶାବକ କ'ଣ ହେଇଯିବ? କରିଣୀର ଶାବକ କରି ଶାବକ, ନୁହେଁ କି? କାକିର ଶାବକ କାକ ଶାବକ। ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ବେଶୀ ଛାଗ ଦୁଗ୍ଧଟା ହିଁ ପଡ଼େ, ବୁଝିହେଲା ଏକ୍ଜାମରେ? ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ଗଧିର କ୍ଷୀର ଗଧ କ୍ଷୀର। ହାତୁଣୀର ଛୁଆ ହାତୀ ଛୁଆ। ପକ୍ଷିଣୀର ଡିମ୍ବ ପକ୍ଷୀ ଡିମ୍ବ। ବୁଝିହେଲା? ତ ଏମାନେ ହେଉଛନ୍ତି ଷଷ୍ଠୀ ତତ୍ପୁରୁଷର କିଛି ଉଦାହରଣ। ଆଉ କ'ଣ? 6 ନମ୍ବର କ'ଣ ଅଛି? 6 ନମ୍ବର ପଏଣ୍ଟର ନିୟମ କ'ଣ? ଅହନ ଶବ୍ଦରେ ଅହ ଓ ରାତ୍ରି ଶବ୍ଦରେ ରାତ୍ରି ହୁଏ। ମାନେ ତତ୍ପୁରୁଷ ସମାସରେ ଆମେ ଯଦି ଅହନ ଶବ୍ଦରେ ଅହ ଆଉ ରାତ୍ରି ଶବ୍ଦରେ ଯଦି ରାତ୍ରି ହୁଏ ଏବଂ ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଯେଉଁ ଶବ୍ଦ ଦ୍ୱୟ ସମସ୍ତ ପଦରେ କ'ଣ ହେଇଯାଏ? ପରପଦ ହୋଇଥାଏ। ମାନେ ବୁଝିପାରିଲେ ନା ବୁଝିପାରିଲେନି? ମାନେ ତତ୍ପୁରୁଷ ସମାସରେ ଯେଉଁ ଅହନ ଶବ୍ଦ ଅଛି, ଏଟା ଅହ, ଆଉ ରାତ୍ରି ଶବ୍ଦର ଯେଉଁ ଅଛି ରାତ୍ରଟା ହେଇଯାଏ। ଆଉ ଯେଉଁ ପୂର୍ବ, ପର, ଅପର, ମଧ୍ୟ ଯେଉଁ ଶବ୍ଦ ସହିତ ଯେଉଁ ଅହନଟା ଲାଗେ ଆଉ ରାତ୍ରିଟା ଲାଗେ, ସେଇଟା କ'ଣ ହେଇଯିବ? ସମସ୍ତ ପଦରେ ପରପଦରେ ସେ ପରିଣତ ହେଇଯାଏ। ବୁଝିହେଲା? ଦେଖନ୍ତୁ, ଏକ୍ଜାମ୍ପଲ୍ କହିଲି ଅହନର ମଧ୍ୟ। ବୁଝିହେଲା? ଅହନର ମଧ୍ୟ ତ କ'ଣ ହେଲା? ଏଠି କ'ଣ ରହିଛି? ମାନେ ଯେଉଁ ଅହନର ମଧ୍ୟ, ତାହେଲେ ମଧ୍ୟଟା କ'ଣ ହେଲା? ମାନେ ଅହନ ସହିତ ମିଶିଲା। ମିଶିଲା ପରେ କ'ଣ ହେଲା? ମଧ୍ୟାହ୍ନ, ଅହ ଆସିଯାଉଛି। ବୁଝିହେଲା? ବୁଝିଲେ ନା ବୁଝିହେଲାନି? ଅହ ଆସିଯାଉଛି। ତାହେଲେ ଅହଟା କ'ଣ ହେଉଛି? ଏଟା ପରପଦରେ ରହିଯାଉଛି। ଅହନ ଓ ରାତ୍ରିର ସମାସ ହୋଇ ଶବ୍ଦଦ୍ୱୟ ସମସ୍ତ ପଦରେ ପରପଦ ହେଇଯାଆନ୍ତି। ତାହେଲେ ଅହନର ମଧ୍ୟ ମଧ୍ୟାହ୍ନ। ବୁଝିହେଲା? ଆଉ କ'ଣ ହେଇପାରିବ? ଅହନର ମଧ୍ୟ ମଧ୍ୟାହ୍ନ, ସେମିତି କହିପାରିବା। ଅହନର ପୂର୍ବ ପୂର୍ବାହ୍ନ ବି କହିପାରିବା। ଆଉ କ'ଣ କହିପାରିବା? ଅହନର ପର ପରାହ୍ନ, ଅହନର ଅପର ଅପରାହ୍ନ, ନୁହେଁ କି? ଆଉ ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର, କାରଣ ରାତ୍ରିଟା ରାତ୍ର ହେଇଯିବ। ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନର ସାୟ ସାୟାହ୍ନ, ନୁହେଁ କି? ସାୟ ମାନେ ସନ୍ଧ୍ୟା। ବୁଝିହେଲା? ବୁଝିଲା ବୁଝିଲାନି? ତ ନେକ୍ସଟ କ୍ଲାସ୍ରେ ଆମେ ମାନେ ସପ୍ତମୀ ତତ୍ପୁରୁଷ ଆଉ ନଞ୍ଜ ତତ୍ପୁରୁଷ, ଉପପଦ ତତ୍ପୁରୁଷ ବିଷୟରେ ଡିଟେଲ୍ସ ଜାଣିବା ନେକ୍ସଟ କ୍ଲାସ୍ରେ। ଆହୁରି ଆମ ଷଷ୍ଠୀ ତତ୍ପୁରୁଷ ଆଉ କିଛି ବି ଅଛି ଯେ କି ଆମର କ'ଣ ହେଉଛି, ଷଷ୍ଠୀ ତତ୍ପୁରୁଷ ସମାସରେ ଆମର ଓଡ଼ିଆ ଭାଷାରେ କ'ଣ ହେଉଛି ନା ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି ଆଉ ଶେଷ ରାତ୍ରିର ମଧ୍ୟ ବି ବ୍ୟବହାର ବି କରୁଛନ୍ତି। ଓଡ଼ିଆରେ ରାତି ଶବ୍ଦ ସହିତ ଅନ୍ୟ ଶବ୍ଦ ଯଦି ଆମେ ତତ୍ପୁରୁଷ ସମାସ କରିବା, ତାହେଲେ ରାତିକୁ ଆମେ ଅନ୍ତ୍ୟ ଇ କାରର ଲୋପ ହୁଏ ନାହିଁ ଏଠି। ଯେମିତି କହିବି ରାତିର ଅଧ, ଅଧରାତି, ଏଠି ଇ କାର ଲୋପ ହେଉଛି କି? ଲୋପ ହେଉନାହିଁ। ରାତିର ଶେଷ, ଶେଷ ରାତି, ତାହେଲେ ସେ ଇ କାର ରହୁଛି ନା ରହୁନି? କିନ୍ତୁ ଆମେ ଯଦି ସମସ୍ତ ପଦରେ ପରିଣତ କରୁଛେ, କ'ଣ ଲୋପ ହେଉଛି କି? ଇ କାରଟା ହେଉନାହିଁ। ବୁଝିଲା? ତାହେଲେ ରାତିର ଶେଷ ଶେଷ ରାତି ହେଉଛି, ରାତିର ଅଧ ଅଧରାତି, ରାତିର ଅଧ ମାନେ ରାତି ଅଧ ମାନେ ଏଠି କ'ଣ ରାତି ଅଧର ବ୍ୟବହାର ମଧ୍ୟ ବି ଏଠି ଦେଖିବାକୁ ମିଳେ। ରାତି ଅଧ ବା ଅଧରାତି ବି କୁହନ୍ତି, ରାତି ଅଧ ବି କୁହନ୍ତି। ବୁଝିଲେ ନା ବୁଝିଲେ? ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ସପ୍ତମୀ ତତ୍ପୁରୁଷ, ନଞ୍ଜି ତତ୍ପୁରୁଷ, ଉପପଦ ତତ୍ପୁରୁଷ, ତାପରେ ଆସିବ ଆମର ହେଉଛି କର୍ମଧାରୟ ସମାସ, ଅଲୁକ ସମାସ। ବୁଝିଲା? ନେକ୍ସଟ ଆମେ ଯେଉଁ ସମାସ ଅଛି ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। Thank you.